ବଦଳିବ କି ରଣନୀତି? ପଲ୍ସ ଆଟ୍ ଆମ ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏସିଆ କପ୍ରୁ ଝଟକା ଖାଇବା ପରେ ପରେ ଏବେ ଭାରତର ଫୋକସ୍ ହେଉଛି ବିଶ୍ୱକପ୍। ତା ପୂର୍ବରୁ ଆସନ୍ତାକାଲିଠୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 3 ଟିକିଆ ଟି20 ସିରିଜ୍ ଖେଳିବ ଆଉ ଚେଷ୍ଟା କରିବ ଏସିଆ କପ୍ର ଭୁଲ ତ୍ରୁଟି ସୁଧାରି ବିଶ୍ୱକପ୍ ପୂର୍ବରୁ ନିଜକୁ ସଳଖେଇ ନେବାକୁ। ଏସିଆ କପ୍ରେ ଦଳର ଷ୍ଟ୍ରାଟେଜି ଫେଲ୍ ମାରିଥିଲା। କିଏ ଆଗରେ ଖେଳିବ ଆଉ କିଏ ପଛରେ ଖେଳିବ, ତାକୁ ନେଇ ଅନେକ କନଫ୍ୟୁଜନ ତିଆରି ହୋଇଥିଲା। ଏବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦଳ କିଛି ନୂଆ ଷ୍ଟ୍ରାଟେଜି, କିଛି ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଦଳର ଅନ୍ୟତମ ଦ୍ରୁତ ବୋଲର ମହମ୍ମଦ ସାମି କରୋନାରେ ଆକ୍ରାନ୍ତ। ସାମିଙ୍କ ବଦଳରେ ଭାରତୀୟ ଟି20 ସ୍କ୍ୱାଡ୍ରେ ଉମେଶ ଯାଦବଙ୍କୁ ସାମିଲ କରାଯାଇଛି। ଦୀର୍ଘ 3 ବର୍ଷ ପରେ ଉମେଶ ଟି20 ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଠାରୁ ବଡ଼ ଓପନିଂ ଆଶା କରାଯାଉଛି। ଏସିଆ କପ୍ରେ ରାହୁଲ ନିରାଶ କରିଥିଲେ। ସବୁ କ୍ରିକେଟ ପ୍ରେମୀଙ୍କ ଆଶା ଏଥରକ ଲୋକେଶ ନିରାଶ ନ କରନ୍ତୁ। ବିରାଟ କୋହଲି ଫର୍ମରେ ଅଛନ୍ତି, ତା ବି ଦଳ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହୋଇପାରେ। ହେଲେ ଭାରତକୁ ଦରକାର ଏକ ସନ୍ତୁଳିତ ଦଳ, ଯେଉଁମାନେ ବିଶ୍ୱକପ୍ରେ ପ୍ରତ୍ୟେକ ସ୍ଥିତିରେ ମ୍ୟାଚ୍ର ମୋଡ଼କୁ ବଦଳାଇ ପାରିବେ। ଏଠି କହି ରଖିବି, ବିଶ୍ୱକପ୍ ପୂର୍ବରୁ ଭାରତ ଘରୋଇ ମଇଦାନରେ 9ଟି ମ୍ୟାଚ୍ ଖେଳିବ, ଯାହା ଭିତରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକାର 6ଟି ଟି20 ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱକପ୍ ପାଇଁ ରିସର୍ଚ୍ଚ କରିବାର ଆଉ ବେଳ ନାହିଁ, ଆଉ ସମୟ ପାଖରେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜ୍ ଗୁଡ଼ିକ ଭାରତ ପାଇଁ କେତେ ମହତ୍ୱପୂର୍ଣ୍ଣ?
ନିହାତି ବହୁତ ବହୁତ ଗୁରୁତ୍ୱ ଅଛି। ବିଫୋର ୱାର୍ଲଡ କପ୍ ପାଇଁ ଯୋଉ ପ୍ରାକ୍ଟିସ ମ୍ୟାଚ୍, ଯୋଉ ମ୍ୟାଚ୍ ହଉଛି ଅଷ୍ଟ୍ରେଲିଆ ସାଙ୍ଗରେ ଆଉ ସାଉଥ ଆଫ୍ରିକା, ନିହାତି ଯୋଉ 5-6 ଦିନ ଯୋଉଟା ମିଳୁଛି, ନିଶ୍ଚୟ ବହୁତ କିଛି ଚେଞ୍ଜ ହେଇପାରିବ। ଆଉ ମତେ ଲାଗୁଛି କି ସେଥିପାଇଁ ସେ ଷ୍ଟେପ୍ ଯୋଉ ଚେଞ୍ଜେସ୍ କରୁଛନ୍ତି କି ଯୋଉଗୁଡା ଏଇ ଯୋଉ ମ୍ୟାଚ୍ କରୁଛନ୍ତି, ଇଭେନ୍ ଆପଣଙ୍କ ଯୋଉ ସାଉଥ ଆଫ୍ରିକା, ସରି, ଅଷ୍ଟ୍ରେଲିଆରେ ଯାଇକି ପୁଣି ଯୋଉ ଅଭ୍ୟାସ କରୁଛନ୍ତି, ଏଟା ନିହାତି ଇଣ୍ଡିଆନ ଟିମକୁ ବହୁତ ଲାଭ ରହିବ।
ଏସିଆ କପ୍ରେ ଦଳ ଆଶାତୀତ ପ୍ରଦର୍ଶନ କରିପାରିନଥିଲା। ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଜାଣିଛେ ଷ୍ଟ୍ରାଟେଜି କେମିତି ରହିଥିଲା। ଷ୍ଟ୍ରାଟେଜିକୁ ନେଇକରି ଯେତେ ଆମେ ରିସର୍ଚ୍ଚ କଲେ, ତାହା ସବୁ ଫେଲ୍ ମାରିଲା। ଅନ୍ତତଃ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କିଛିଟା ଆମ ହାତରେ ସଫଳତା ଥିଲା, କିନ୍ତୁ ତା ବି ଅକାମୀ ହୋଇଗଲା। ଆପଣଙ୍କୁ ଲାଗୁଛି କି ଦଳ ଏକ ନୂଆ ଷ୍ଟ୍ରାଟେଜିକୁ ନେଇକି ମଇଦାନକୁ ଓହ୍ଲାଇବ ନା ଷ୍ଟ୍ରାଟେଜି ପୁରୁଣା ରହିବ, କିଛିଟା ଏପଟ ସେପଟ ହେଇପାରେ?
ନା, ନିଶ୍ଚୟ ଟିକେ ଚେଞ୍ଜେସ୍ କରିବେ, ଷ୍ଟ୍ରାଟେଜି ନିଶ୍ଚୟ ଚେଞ୍ଜ କରିବେ। ଆମର ଯୋଉ ପର୍ଟିକୁଲାରଲି ଆମେ ଏକ୍ସପ୍ଲଏଟ୍ କରିପାରିଲୁନୁ ଯୋଉ ଆପଣଙ୍କ ପାୱାର ପ୍ଲେଟା, ଇନଫ୍ୟାକ୍ଟ ଆମ ମିଡଲ, ମାନେ ଆମର ଟୋଟାଲ ଫେଲିୟର ହେଲା ଇନଫ୍ୟାକ୍ଟ। ଆଉ ଟିମ୍ର କମ୍ବିନେସନ ଯୋଉ ଥିଲା, ସେଟା ଭଲ ନଥିଲା। ତ ମତେ ଲାଗୁଛି ଏବେ ଯୋଉ ଚେଞ୍ଜେସ୍ କରିଛନ୍ତି, କିଛି ଚେଞ୍ଜେସ୍ ହଉଛି। ଫର ଏକ୍ସାମ୍ପଲ, ଅବିକା ଯେମିତି ଜଡେଜା ଇଞ୍ଜୁର୍ଡ ଅଛି, ତ ଅକ୍ଷର ପଟେଲକୁ ନେଇଛନ୍ତି, because ତାର ନେକ୍ସଟ ରିପ୍ଲେସମେଣ୍ଟ ସେଇ ଅଛନ୍ତି। ଆଉ ଅବଭିୟସଲି ସେମାନେ ହର୍ଷଲ ପଟେଲକୁ ନେଇଛନ୍ତି, ଯୋଉଟା କି ନିହାତି ସେ ବି ଗୋଟେ ପର୍ଟିକୁଲାରଲି ଟି20 ଫର୍ମାଟରେ ଗୋଟେ ଭଲ ଆଡଭାଣ୍ଟେଜ ଦେବେ। ଆଉ ଆମର ମେନ୍ ବୋଲର ଯୋଉ ଜସପ୍ରୀତ ବୁମରା ପୁଣି କମବ୍ୟାକ୍ କରୁଛନ୍ତି, ତେଣୁ ଅବିକା ସେଇଟା ନିହାତି ଆମ ପାଇଁ ବହୁତ ବଡ ଆଡଭାଣ୍ଟେଜ ଅଛି। ତ ମତେ ଲାଗୁଛି ଅବିକା ଯୋଉ ବୋଲିଂ ପ୍ରୋବ୍ଲେମ ବି ଆମେ ଯୋଉ ପ୍ରୋବ୍ଲେମ ଥିଲା, ସେଇଟା ମଧ୍ୟ ସଲ୍ଭ ହେଇଗଲାଣି। ଆଉ ମତେ ଲାଗୁଛି ଅବିକା ଯୋଉ ଚେଞ୍ଜେସ୍ ଯୋଉ ଅଛି ବା ଯୋଉ ୱାର୍ଲଡ କପ୍ ନେଇଛନ୍ତି ଟିମରେ, ପ୍ରାୟ ବେଶୀ ଅଲରାଉଣ୍ଡର ନେଇଛନ୍ତି, ଯୋଉଟା କି ନିହାତି ଦରକାର। ଆପଣ ଯଦି ଶ୍ରୀଲଙ୍କାନ୍ସକୁ ଦେଖିବୁ, ତାଙ୍କର ସବୁ ପ୍ରାୟ ଅଲରାଉଣ୍ଡର ଥିଲେ ଆଉ ଭଲ ପରଫର୍ମାନ୍ସ ଦେଲେ ଇଭେନ୍ ଲୋଅର ଅର୍ଡରରେ। ତ ଅବିକା ଯୋଉ ଟିମ୍ କରିଛନ୍ତି, ସେଟାକୁ ତାକୁ ଦେଖିକି କରିଛନ୍ତି।
ବିରାଟ କୋହଲି ଫର୍ମକୁ ଫେରିବା ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ ହେଇପାରେ, କିନ୍ତୁ ଓପନର ଲୋକେଶ ରାହୁଲଙ୍କ ପ୍ରଦର୍ଶନକୁ ନେଇ ଆପଣ ଖୁସି ଅଛନ୍ତି?
ଅବିକା ଯୋଉ ମ୍ୟାଚ୍ ଯୋଉ ହେଲା, ଅବିକା ଯୋଉ ଏସିଆ କପ୍, ନିଶ୍ଚୟ ନିରାଶ କରିଛନ୍ତି ଆପଣଙ୍କୁ କେଏଲ ରାହୁଲ। ଲୋକଙ୍କ ଆଶା ଥିଲା କି ସେ ଗୋଟେ ବହୁତ ହି ଭଲ ପ୍ଲେୟାର ଅଛନ୍ତି ପର୍ଟିକୁଲାରଲି ଫର୍ମାଟରେ, କିନ୍ତୁ ଯୋଉ ହିସାବରେ ଆମେ ଏକ୍ସପେକ୍ଟ କରୁଥିଲୁ, ଆମେ ତାକୁ ଦେଖିପାରିଲୁନି। ଇନଫ୍ୟାକ୍ଟ ଆପଣ ଯୋଉ ପାୱାର ପ୍ଲେ ବି ୟୁଟିଲାଇଜେସନ ସେ ଠିକ ଠାକ କରିପାରିଲେନି, ସ୍କୋର ମଧ୍ୟ କରିପାରିଲେନି। ତ ଏକ୍ସପେକ୍ଟ କରୁଛୁ କି ସେଇଭଳିଆ ପ୍ଲେୟାର ଅଛନ୍ତି, ସେ ନିଶ୍ଚୟ ଆଉଟ ଅଫ ଫର୍ମ ଥିଲେ, କିନ୍ତୁ ଅବିକା ଲାଗୁଛି କି ନିଶ୍ଚୟ ଏଇ ଯୋଉ ଟାଇମ ମିଳିଛି, ତାକୁ ଭଲ ୟୁଟିଲାଇଜ କରିବେ। I think Rahul Dravid ତାଙ୍କ ଉପରେ ବହୁତ ବହୁତ ଟାଇମ ଦଉଛନ୍ତି, ତ ଟିକେ ଚାନ୍ସେସ୍ ଅଛି କି ସେ କମବ୍ୟାକ୍ ଯଦି କରିଯାଆନ୍ତା, ତାହେଲେ ଭାରତ ଟିମ୍ ପାଇଁ ନିହାତି ଗୋଟେ ବହୁତ ଭଲ।
ଶ୍ରୀ ଅଗ୍ରୱାଲ, ମିଡିଲ ଅର୍ଡରରେ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବା ଇଏ ଦଳ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ହେଇପାରେ, କିନ୍ତୁ ଯେଉଁ ଜାଗାରେ ଓପନର ହିଁ କାମ କରୁନାହାନ୍ତି, ଯେଉଁମାନେ ଓପନର ହିଁ ଭଲ ଖେଳୁନାହାନ୍ତି, ସେଇ ଜାଗାରେ ପୁରା ଦଳର ଷ୍ଟ୍ରାଟେଜିକୁ ନେଇକି ଏବଂ ପୁରା ଦଳ ମ୍ୟାଚ୍ ଜିତିବା ନେଇ ଆମେ କେମିତି ଆଶା କରିପାରିବା?
ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ଏକଦମ ଠିକ କହୁଛନ୍ତି, କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି, ଆମେ ଆଗରୁ ବି ଡିସ୍କସନ ବହୁତ କରୁଛୁ, ଯୋଉଟା କି ମତେ ଲାଗୁଛି କି ଲେଫ୍ଟ ରାଇଟ୍ କମ୍ବିନେସନ ଟା ନିହାତି ଦରକାର।
ଯୋଉଟା କି ଶ୍ରୀଲଙ୍କାନ ମାନଙ୍କ ବହୁତ ଲକି ଥିଲା ଆଉ ସେଟା ହେଲେ ଆପଣଙ୍କୁ ବୋଲରକୁ ବହୁତ ଡିଫିକଲ୍ଟ ହୁଏ ବୋଲିଂ କରିବା ପାଇଁ। ତ କୋଉଠି ନା କୋଉଠି ଶିଖର ଧୱନ ଭଳିଆ ଯଦି ଓପନର ଥାନ୍ତା, ତାହେଲେ ଆମକୁ ଆଉ ଟିକେ ବେଟର ଆଡଭାଣ୍ଟେଜ ଥାନ୍ତା। କିନ୍ତୁ ଅବଶ୍ୟ ସେମାନେ କିଛି ଭାବି ଚେଞ୍ଜ କରିଛନ୍ତି, କିନ୍ତୁ ଲେଫ୍ଟ ହ୍ୟାଣ୍ଡ କମ୍ବିନେସନଟା ରହିଲେ କୌଣସି ଟିମରେ ଗୋଟେ ବହୁତ ବଡ ଆଡଭାଣ୍ଟେଜ।
ଶ୍ରୀଯୁକ୍ତ ଅଗ୍ରୱାଲ, ବୁମରାହଙ୍କ ଫେରିବା ଦଳ ପାଇଁ ଟିକେ ଅଧିକ ଫାଇଦାମନ୍ଦ ହେଇପାରେ?
Obviously, one of the worldର best, one of the best bowler ଅଛି ଆଉ ବହୁତ ଡିଫିକଲ୍ଟ ଟୁ ଫେସ୍। ଆର ରିଟର୍ନ କରିବାଟା ନିହାତି ଦରକାର ଯଦି। କିନ୍ତୁ ଦେଖିବାକୁ ଗଲେ ଯଦି ପାକିସ୍ତାନ ଟିମ୍ ସାହିନ ଆଫ୍ରିଦି ମଧ୍ୟ ରିଟର୍ନ କଲେ, ତ ନିଶ୍ଚୟ ଅବିକା ଯୋଉ ଏଇ ଟ୍ରଫିଟା, ଏଇ ୱାର୍ଲଡ କପ୍ଟା ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଛି। ଆମେ ଭାରତ ଆମେ କିଛି ଆଇସିସି ଟ୍ରଫି ବି ଜିତିନୁ, ତ ସେଥିପାଇଁ ଏଇ ଯୋଉ ବୁମରା ଅଛି, ନିଶ୍ଚୟ ଆମକୁ ଟିକେ ହେଲ୍ପ ମିଳିବ, ସେଇଟା ଆଶା କରୁଛୁ।
ଅଷ୍ଟ୍ରେଲିଆ ପରେ ପରେ ସାଉଥ ଆଫ୍ରିକା ସହିତ ମଧ୍ୟ ଟି-20 ଅଛି, ତାପରେ ସାଉଥ ଆଫ୍ରିକା ସହିତ ୱାନ୍ ଡେ ମ୍ୟାଚ୍ ମଧ୍ୟ ରହିଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ପୁରା ମ୍ୟାଚ୍ରେ ଷ୍ଟ୍ରାଟେଜି ତ ପରିବର୍ତ୍ତନ ହେଇପାରେ, କିନ୍ତୁ ତାରି ଭିତରେ ଯେଉଁ ନୂଆ ବ୍ରିଗେଡ୍ ବା ଯୁବ ବ୍ରିଗେଡ୍କୁ ନେଇକି ଆମେ ଆଶା କରୁଛେ, ଯୁବ ବ୍ରିଗେଡ୍କୁ ମଧ୍ୟ ଏଠି ୟୁଜ୍ କରାଯାଇପାରେ? ତାଙ୍କର ପ୍ରଦର୍ଶନ ଦେଖିକି ପ୍ଲେଇଂ 11ରେ ସେମାନେ ରହିବେ କି ନାହିଁ, ଏ ନେଇ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇପାରେ, ଶ୍ରୀଯୁକ୍ତ ଅଗ୍ରୱାଲ?
ନା, ମତେ ଲାଗୁନି କେମିତି କିଛି ଚେଞ୍ଜେସ୍ କରିବେ। ମୋଷ୍ଟ ପ୍ରୋବାବଲି ଯୋଉ ଟିମକୁ ଏସିଆ କପରେ ରଖନ୍ତି, ସେଇଟା ପ୍ରାୟ ତାକୁ ହିଁ ବ୍ୟାନ୍ କରିବେ। ଖାଲି ଗୋଟେ ଯୋଉ ଜସପ୍ରୀତ ବୁମରା ଅଛି, ସେଇଟା ଗୋଟେ ଚେଞ୍ଜେସ୍ ନିଶ୍ଚୟ ହବ। ଆଉ ଗୋଟେ ମତେ ଲାଗୁଛି କି ଆର୍ ଅଶ୍ୱିନୀକୁ ସେମାନେ ପ୍ରପରଲି ୟୁଟିଲାଇଜ କରିନାହାନ୍ତି, ସେଟା ତାଙ୍କ ଭିତରେ ଚଏସ୍ ରହିବ ଆର୍ ଅଶ୍ୱିନୀ, ଚାହଲ ଆଉ ଅକ୍ଷର ପଟେଲ ଗୋଟେ ହେଇପାରେ, ରେଗୁଲାର ହେଇପାରେ। ଆଉ ଯୋଉ ଆମର ପେସ୍ ବୋଲର ପ୍ରୋବ୍ଲେମ ଥିଲା, ସେଟା ହାର୍ଦ୍ଦିକ ପାଣ୍ଡ୍ୟା ଥାର୍ଡ ବୋଲର ହେବେ, ଫୋର୍ଥ ବୋଲର ହେଇପାରେ ହର୍ଷଲ ପଟେଲ ହେବେ। ବୋଲର ବି ଆମ ପ୍ରୋବ୍ଲେମ ନଥିଲା, ଆମ ବୋଲର ଯୋଉ ସିକ୍ସ ବୋଲର ଆମେ ୟୁଟିଲାଇଜ କରିପାରିଲୁ, ଆମର ଖାଲି ପାଞ୍ଚଟା ବୋଲରକୁ ହିଁ ଆମେ ପୁରା ବ୍ୟାନ୍ କଲୁ। ତ ଅବିକା ସେ କରିବେ ଚାରିଟା ଅଲରାଉଣ୍ଡର କରିକି ଦିଟା ମେନ୍ ପେସ୍ ବୋଲର ରଖିବେ। ଗୋଟେ ଛଅଟା ବୋଲର, ଯଦି କୌଣସି ବୋଲର ଯଦି କୌଣସି ଅସୁବିଧା ହବ, ତାହେଲେ ଅନ୍ୟ ବୋଲର ତାକୁ ମେକଅପ୍ କରିବେ। ତ ଟିକେ ଏଇଗୁଡ଼ା ଚେଞ୍ଜେସ୍ ହେଇପାରେ।
ଅଲରାଉଣ୍ଡର ମାନଙ୍କର ପ୍ରମୁଖ ଭୂମିକା ପ୍ରାୟ ମ୍ୟାଚ୍ ମାନଙ୍କରେ ଆମେ ଦେଖୁଛେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟେ ବଡ଼ ଉଦାହରଣ ଏବଂ ଏସିଆ କପ୍ରେ ମଧ୍ୟ ସେ ଅନ୍ତତଃ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କିଛି ରୋଲ୍ ଆପଣ ଦେଖୁଛନ୍ତି ଏଇ ଜାଗାରେ, ଅଷ୍ଟ୍ରେଲିଆ ବିପକ୍ଷ ହେଇଗଲା କି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଏବଂ ଆଗକୁ ୱାର୍ଲଡ କପ୍ ପାଇଁ ତାଙ୍କର ପ୍ରସ୍ତୁତି?
ଅବଭିୟସଲି ସେ ଆମର ମେନ୍ ଟିମ୍ ଅଛି ବହୁତ ଆପଣଙ୍କର ତାଙ୍କର ଯୋଉ ଅଲରାଉଣ୍ଡର ପରଫର୍ମାନ୍ସ, ତାର ବ୍ୟାଟିଂ ସେ ଜାଣିଛନ୍ତି, ବୋଲିଂ ମଧ୍ୟ ତାଙ୍କର ବହୁତ କାମ ପଡିବ ତାଙ୍କର। ଇନଫ୍ୟାକ୍ଟ ୱାନ୍ ଅଫ the ବଢିଆ ଫିଲ୍ଡର ଅଛନ୍ତି ଆଉ ଏଇ ଫର୍ମାଟରେ ଫିଲ୍ଡିଂ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ନିହାତି ଦରକାର। ଆମେ ଲାଷ୍ଟ ମ୍ୟାଚ୍ ଯଦି ଦେଖିବ ଅଗେନ୍ଷ୍ଟ ପାକିସ୍ତାନର, ଅବଶ୍ୟ ୱିକେଟ ଚାହଲ ୱିକେଟ ନେଲେ, କିନ୍ତୁ ତାଙ୍କ ଫିଲ୍ଡିଂ ବହୁତ ପୁଅର ଥିଲା। ଏଇ ଜିନିଷ ଗୁଡା ଆମେ ଏଫର୍ଟ କରିପାରିବୁ ଯଦି ଆଇସିସି ୱାର୍ଲଡ କପ୍ ଟ୍ରଫିରେ, ତ ନିଶ୍ଚୟ ଆମର ଫିଲ୍ଡିଂ ନିହାତି ଦରକାର। ସେଇ ହିସାବରେ ଯଦି ଦେଖିବୁ, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ one of the best in the world ଅଛି। ଆଉ ତାଙ୍କର ଯୋଉ ପର୍ଟିକୁଲାରଲି ଆଇପିଏଲ କ୍ୟାପ୍ଟେନସିପ ପାଇଲା ପରେ ଯୋଉ ଚାମ୍ପିୟନସିପ କରିଥିଲେ ତାଙ୍କୁ ଗୁଜୁରାଟକୁ, ତ ତାର ଯୋଉ ନଲେଜ ଅଛି, ସେଇଟା ମଧ୍ୟ ୟୁଟିଲାଇଜେସନ କରିବେ ଭାରତ ଟିମ୍।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରତ୍ୟେକ ମ୍ୟାଚ୍ରେ ଆମେ ନୂଆ ନୂଆ ରେକର୍ଡ ଦେଖିବାକୁ ପାଇଥାଉ। ଆଶା କରାଯାଇପାରେ ଆସନ୍ତାକାଲି ଖେଳାଯିବାକୁ ଥିବା ମ୍ୟାଚ୍ରେ ମଧ୍ୟ କିଛି ନୂଆ ରେକର୍ଡ ଦେଖିବାକୁ ମିଳିବ ଏବଂ ଏହି ରେକର୍ଡ ଭିତରେ ସବୁଠୁ ଅଧିକ ସିକ୍ସ, ଅଧିକ ଛକା ମାରିବାର ରେକର୍ଡ ମଧ୍ୟ ହେଇପାରେ ତିଆରି କରିବେ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା, ଆଶା କରାଯାଇପାରେ। ଏବଂ ସେଭଳି ଚମକ ଆମେ ପୂର୍ବ ମ୍ୟାଚ୍ ମାନଙ୍କରେ ଦେଖିନଥିବେ, ଆସନ୍ତାକାଲି ଯାହା ଆମେ ଦେଖିବେ ଏଭଳି ମଧ୍ୟ ଆମେ ଆଶା କରିପାରିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।